କାଲି ଦ୍ୱିପହର ସୁଦ୍ଧାଠୁ ବସ୍ର ଯେଉଁ ପରିଶାନି, ତାପରେ ଯାଇକି ଯେଉଁ ଏଇ ଯେଉଁ ଷ୍ଟ୍ରାଇକ୍ର ଯେଉଁ ସକାଳରୁ ମାଲକାନଗିରିଠୁ ଷ୍ଟାର୍ଟ କରି ଯେଉଁ ବୈପାରିଗୁଡ଼ା ଏ ପର୍ଯ୍ୟନ୍ତ ଆସିକି ରହିଛି, ସକାଳରୁ ଏ ପର୍ଯ୍ୟନ୍ତ ଯେଉଁ ଯେତିକ ବସ୍ର ମାନେ ପ୍ୟାସେଞ୍ଜର ଅଛନ୍ତି, ସମସ୍ତଙ୍କର ଯେଉଁ ପରିଶାନି ସବୁଠାରୁ ବଡ଼ ପରିଶାନି।
କ'ଣ ଅସୁବିଧା ହେଉଛି?
କ'ଣ ଅସୁବିଧା ହେଉଛି ବୋଲେ, ସକାଳରୁ ଏପର୍ଯ୍ୟନ୍ତ ଆମେ କେଉଁଠି ଝାଡ଼ା ଯିବୁ, କେଉଁଠି ପରିସ୍ରା କରିବୁ, ତାର ଠିକଣା ନାହିଁ। ଡ୍ରାଇଭର କହିଲେ ସେଇଠି ରଖିପାରୁନି। ଏପଟରେ ଆମର ମଝିରେ ମଝିରେ ଷ୍ଟ୍ରାଇକ୍ ନାଇଁ, ତମେ ବସ, ସାଙ୍ଗେ ସାଙ୍ଗେ ନେଇକି ତମକୁ ଇଏ କରିକି ପହଞ୍ଚେଇବୁ। କିନ୍ତୁ ଷ୍ଟ୍ରାଇକ୍ ଲାଗି ସେମାନେ ବି ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ବଡ଼ ହଇରାଣରେ ହେଉଛୁ।
କ'ଣ ହେବା କଥା କିନ୍ତୁ ଷ୍ଟ୍ରାଇକ୍ କରିକି?
ଷ୍ଟ୍ରାଇକ୍ ଆମେ ତ ଜାଣିନୁ ଭାଇ। ମୋର ମେଡ଼ିକାଲ ଲାଗି ମୁଁ ଯେଉଁ ହାଇଦ୍ରାବାଦ ଯେଉଁ ଯାଇଥିଲି, ହାଇଦ୍ରାବାଦରୁ ଯେଉଁ ରିଟର୍ନ ଆସିଲା ବେଳେ ଆମକୁ ଜଣା ନାହିଁ ଯେ ଏପଟରେ ଷ୍ଟ୍ରାଇକ୍ ଅଛି, ନହେଲେ ଆଜିର ଟିକେଟ୍ ବି କରିନଥାନ୍ତୁ। କିନ୍ତୁ ଏପଟରେ ଆସିକି ଦେଖିଲା ବେଳକୁ ଆମର ଏଇ ଅବସ୍ଥା। ଏବେ ଯେଉଁ ସନ୍ଧ୍ୟାବେଳେ ଯେଉଁ ଆମ ମୋର ଭଳିଆ ପେସେଣ୍ଟ ଆହୁରି କେତେ ଲୋକ ଅଛି ବସ୍ରେ। ସବୁଠାରୁ ବଡ଼ ହଇରାଣ ହେଲା ପେସେଣ୍ଟ ମାନଙ୍କର।
ଅଚାନକ ବାହାରିକି ଆସିକି ଏଠି ହଇରାଣ ହେଉଛୁ। ଆଉ ଏଇଟା ଆପଣଙ୍କର ବୈପାରୀଗୁଡ଼ାରେ ପୁରା ଗାଡ଼ି ଏଠି ଅଟକେଇକି ରଖିଛନ୍ତି। ସକାଳୁ ନା ଲାଟ୍ରିନ୍ ଯାଇଛୁ ନା କ'ଣ କରୁଛୁ, ନାଇଟ୍ ଏକ୍ସପ୍ରେସକୁ ଏଠି ଅଟକେଇକି ରଖିଛନ୍ତି। ତ ନାଇଟ୍ ଏକ୍ସପ୍ରେସ୍ ଅଟକେଇଲେ, ନାଇଟ୍ ଏକ୍ସପ୍ରେସକୁ ଆକ୍ଚୁଆଲି କୌଣସି ରୁଲ୍ ଅନୁସାରେ ଅଟକେଇବା କଥା ନୁହେଁ, ତା ଡେଷ୍ଟିନେସନରେ ପହଞ୍ଚେଇବା କଥା। ତ ଏଇଠି ସମସ୍ତେ ଭୋଗୁଛୁ ଆମେ, ନା ଲାଟ୍ରିନ୍ ଯାଇଛୁ ନା କ'ଣ କରୁଛୁ ନା ଚା ପାଣି କିଛି ବି ମିଳିବାର ନାହିଁ ଏଇଠି। ମାର୍କେଟ ପୁରା ଟୋଟାଲ ବନ୍ଦ ପୁରା। ରିକ୍ୱେଷ୍ଟ କଲା ପରେ ବି ଏମାନେ କେହି କିଛି ଛାଡ଼ୁନାହାନ୍ତି।